ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜ୍ୟୋତିଷ ଶାସ୍ତ୍ରରେ କ'ଣ ସବୁ ବର୍ଣ୍ଣନା କରାଯାଇଅଛି କୁମ୍ଭ ରାଶିର ଝିଅ ବା ନାରୀମାନଙ୍କ ବିଷୟରେ। ପଞ୍ଚତତ୍ତ୍ୱ ଅନୁସାରେ କୁମ୍ଭ ରାଶି ବାୟୁତତ୍ତ୍ୱର ହୋଇଥାଏ। ବାୟୁତତ୍ତ୍ୱର ହୋଇଥିବା କାରଣରୁ କୁମ୍ଭ ରାଶିର ଝିଅ ବା ନାରୀମାନେ ବହୁତ କଳ୍ପନାଶୀଳ ହୋଇଥାନ୍ତି ଓ ବୁଦ୍ଧିମାନ ହୋଇଥାନ୍ତି। ବାୟୁ ସ୍ୱତନ୍ତ୍ରତାର ପ୍ରତୀକ ହୋଇଥାଏ। ଏଥିପାଇଁ ଏହି ରାଶିର ନାରୀମାନେ ସ୍ୱତନ୍ତ୍ର ଭାବରେ ଜୀବନ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବ ନ୍ୟାୟପ୍ରିୟ ଗ୍ରହ ଅଟନ୍ତି। ଏଥିପାଇଁ କୁମ୍ଭ ରାଶିର ନାରୀମାନେ ସର୍ବଦା ନ୍ୟାୟର ପକ୍ଷ ନେଇଥାନ୍ତି ବା ନ୍ୟାୟର ସାଥ ଦେଇଥାନ୍ତି, ଅନ୍ୟାୟର ସାଥ ଦିଅନ୍ତି ନାହିଁ। ଏହି ରାଶିର ନାରୀମାନେ କଳ୍ପନା ପ୍ରେମୀ ହୋଇଥାନ୍ତି। ଗୀତ ଓ ସଙ୍ଗୀତରେ ଅତ୍ୟନ୍ତ ରୁଚି ରଖିଥାନ୍ତି ଓ କଳା କ୍ଷେତ୍ରରେ ମଧ୍ୟ ଏମାନେ ପୁରସ୍କୃତ ହୋଇଥାନ୍ତି। ଏହି ରାଶିର ନାରୀମାନେ ଠକ ଓ ଭଣ୍ଡ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତି। ଏମାନେ ସର୍ବଦା ଅନ୍ୟମାନଙ୍କୁ ସଠିକ ମାର୍ଗ ବତାଇଥାନ୍ତି। ସାଧାସିଧା ଜୀବନ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି ଓ ଏମାନେ ଉଚ୍ଚ ବିଚାରର ହୋଇଥାନ୍ତି। ଏହି ରାଶିର ନାରୀମାନେ ନୂଆ ନୂଆ ପୋଷାକ ନୂଆ ନୂଆ ତରିକାରେ ପରିଧାନ କରିବାକୁ ପସନ୍ଦ କରିଥାନ୍ତି ଓ ଏମାନେ ପୁରୁଣା ବସ୍ତ୍ରରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏମାନଙ୍କ ପାଖରେ ଯେତିକି ଥାଏ, ଯାହା ବି ଥାଏ, ସେତିକିରେ ଏମାନେ ସନ୍ତୁଷ୍ଟ ରହିଥାନ୍ତି। ଅଧିକ ଲୋକ ଦେଖାଣିଆ ଓ ଅହଙ୍କାରୀ ଲୋକମାନଙ୍କ ପାଖରୁ ଦୂରେଇ ରହିଥାନ୍ତି। ଆତ୍ମନିର୍ଭରଶୀଳ ହୋଇଥାନ୍ତି। କୌଣସି କାର୍ଯ୍ୟ ଭିଡ଼ ଭିତରେ କରିବାକୁ ପସନ୍ଦ କରନ୍ତି ନାହିଁ। ପରିବାର ଓ ମିତ୍ରମାନଙ୍କର ନିଷ୍ପତ୍ତିରେ କାର୍ଯ୍ୟ କରନ୍ତି ନାହିଁ। ଏମାନେ କମ କଥା କହିବାକୁ ପସନ୍ଦ କରିଥାନ୍ତି ଓ କମ କଥାରେ ନିଜ ବିଷୟରେ ସବୁକିଛି କହିପାରନ୍ତି। ପରିବାର ଓ ମିତ୍ରମାନଙ୍କୁ ଭଲ ଉପଦେଶ ଦେଇଥାନ୍ତି। କଳ୍ପନାକୁ ଏମାନେ ବାସ୍ତବରେ କିପରି ବଦଳାଇବାକୁ ହୋଇଥାଏ, ଏହା ଏମାନଙ୍କୁ ଭଲ ଭାବରେ ଜଣାଥାଏ। ସରଳତା, ବୁଦ୍ଧିମତ୍ତା ଓ ନିତ୍ୟ ଚିନ୍ତନ ଦ୍ୱାରା ଏମାନେ ବଡ଼ ବଡ଼ ଯୋଜନାକୁ ସଫଳତାର ଶିଖରରେ ପହଞ୍ଚାଇ ପାରନ୍ତି। ବେଳେବେଳେ ଏମାନେ ଏକାନ୍ତରେ ରହିବାକୁ ପସନ୍ଦ କରିଥାନ୍ତି। ବୈବାହିକ ଜୀବନରେ ଏମାନେ ସ୍ୱାଧୀନତା ଚାହିଁଥାନ୍ତି। ଅନ୍ୟମାନଙ୍କର ଚାପ, ଅନ୍ୟମାନଙ୍କର ଇଚ୍ଛାରେ ବଞ୍ଚିବାକୁ ଚାହାନ୍ତି ନାହିଁ। ଧନ କ୍ଷେତ୍ରରେ ଏହି ରାଶିର ନାରୀମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେତିକି ଆବଶ୍ୟକ ହୋଇଥାଏ, ସେତିକି ହିଁ ଧନ ପ୍ରତି ପ୍ରାଧାନ୍ୟ ଦେଇଥାନ୍ତି। ଧନର ଅଭାବର କାରଣରୁ କେବେ ବି ଏମାନଙ୍କର କାର୍ଯ୍ୟ ଅଟକି ନଥାଏ। ଏହି ରାଶିର ଝିଅ ବା ନାରୀମାନେ ଆକର୍ଷକ ବ୍ୟକ୍ତିତ୍ୱର ହୋଇଥାନ୍ତି। ଏମାନେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି, ଅତ୍ୟନ୍ତ ଭାବୁକ ହୋଇଥାନ୍ତି। କାହାରିକୁ ଦୁଃଖରେ ଦେଖି ସହିପାରନ୍ତି ନାହିଁ। ସମସ୍ତଙ୍କ ପ୍ରତି ସର୍ବଦା ଦୟାର ଭାବ ଏମାନଙ୍କ ମନରେ ରହିଥାଏ। ସମସ୍ତଙ୍କ ପ୍ରତି ଆଦର ଭାବ ରହିଥାଏ। ବହୁତ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ରଖିଥାନ୍ତି। ଉଚ୍ଚରେ ପହଞ୍ଚିବାକୁ ଇଚ୍ଛା ରଖିଥାନ୍ତି। ବଡ଼ ମିଳାପି ମଧ୍ୟ ହୋଇଥାନ୍ତି। କାହାରିକୁ ସାହାଯ୍ୟ ଓ ସହଯୋଗ କରିବାକୁ ପଛାନ୍ତି ନାହିଁ, କିନ୍ତୁ କ୍ଷଣକୋପୀ ହୋଇଥାନ୍ତି। ଏମାନେ ବହୁତ କମ୍ ବୟସରେ ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ ସଠିକ ନିର୍ଣ୍ଣୟ ବହୁତ ବିଳମ୍ବରେ ନେଇପାରନ୍ତି। ଏକଜିଦିଆ ହୋଇଥାନ୍ତି। ନିଜର ଗୁଣ ବିଷୟରେ ଏମାନେ ଅଜ୍ଞ ଥାଆନ୍ତି। ଏଣୁ କୌଣସି ମାର୍ଗଦର୍ଶକ ମିଳିଗଲେ ଜୀବନରେ ବହୁତ ଆଗକୁ ଏମାନେ ଯାଇପାରନ୍ତି। ଦାର୍ଶନିକ ହୋଇଥାନ୍ତି, ଜ୍ଞାନବାନ ହୋଇଥାନ୍ତି। ସର୍ବଦା କିଛି ନା କିଛି ନୂଆ ଶିଖିବାକୁ ଚେଷ୍ଟା କରିଥାନ୍ତି। ଆଧ୍ୟାତ୍ମିକ ସ୍ୱଭାବର ହୋଇଥାନ୍ତି, ପ୍ରଗତିଶୀଳ ହୋଇଥାନ୍ତି। ଧୀରେ ଧୀରେ ଉନ୍ନତିର ଶିଖରରେ ପହଞ୍ଚି ପାରନ୍ତି।
ଆୟୁର୍ବେଦ ଓ ଘରୋଇ ଉପଚାରର ଭଲ ଜ୍ଞାନ ରହିଥାଏ। ପ୍ରେମ କ୍ଷେତ୍ରରେ ଏମାନେ ଧୋକା ପାଇଥାନ୍ତି ଓ ତାହାକୁ ବିଳମ୍ବରେ ଭୁଲି ପାରନ୍ତି। ବିବାହ ପରେ ଏମାନେ ଭଲ ସ୍ତ୍ରୀଟିଏ ହୋଇଥାନ୍ତି, ପତିବ୍ରତା ହୋଇଥାନ୍ତି, ପରିବାରର ଦାୟିତ୍ୱ ଭଲରେ ନେଇପାରନ୍ତି। ତଥାପି ମଧ୍ୟ ବୈବାହିକ ଜୀବନରେ ଏମାନଙ୍କର କିଛି ନା କିଛି ଅସନ୍ତୋଷ ସର୍ବଦା ରହିଥାଏ। ଏମାନେ ଲୋକଙ୍କର ସେବା କରିଥାନ୍ତି, ସମାଜସେବୀ ହୋଇଥାନ୍ତି, ଭଲ ନାରୀ ନେତ୍ରୀଟିଏ ମଧ୍ୟ ହୋଇପାରନ୍ତି ଓ ରାଜନୀତିରେ ମଧ୍ୟ ଭଲ ଉନ୍ନତି କରିଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା କୁମ୍ଭ ରାଶିର ଝିଅ ବା ନାରୀମାନଙ୍କ ବିଷୟରେ। ଆଶା କରୁଛି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବଂ ଯଦି ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରରେ ନୂଆ ଅଟନ୍ତି ଏବଂ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଅନେକ ଭଲ ଭଲ ଭିଡ଼ିଓମାନ ସର୍ବଦା ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।